ନମସ୍କାର ଦର୍ଶକ ବନ୍ଧୁ, ସିଗ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ମହାଭାରତ ଅନୁସାରେ ପାଣ୍ଡବମାନଙ୍କର କୁଳଗୁରୁ ଏମାନଙ୍କ ମଧ୍ୟରୁ କିଏ? ଅପସନ୍ ଗୁଡ଼ିକ ହେଉଛି option A Dronacharya, option B Dhaumya, option C Shandilya, option D Kripacharya. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ବି ଧୌମ୍ୟ। ମହାଭାରତ ଅନୁସାରେ ପାଣ୍ଡବମାନଙ୍କର କୁଳଗୁରୁ ହେଉଛନ୍ତି ଧୌମ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ବୃହନ୍ନଳା ରୂପରେ କାହାକୁ ନୃତ୍ୟ ଶିଖାଉଥିଲେ? Option A Urvashi, option B Sairandhri, option C Gandhari, option D Uttara. ସଠିକ ଉତ୍ତର ହେଉଛି ଅପସନ୍ ଡି ଉତ୍ତରା। ଅର୍ଜୁନ ବୃହନ୍ନଳା ରୂପରେ ଉତ୍ତରାଙ୍କୁ ନୃତ୍ୟ ଶିଖାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଜ୍ଞାତବାସ ସମୟରେ ଯୁଧିଷ୍ଠିର କେଉଁ ନାମରେ ପରିଚିତ ଥିଲେ? ଅପସନ୍ ଏ କଙ୍କ, ଅପସନ୍ ବି ଧର୍ମ, ଅପସନ୍ ସି ଧର୍ମନନ୍ଦନ, ଅପସନ୍ ଡି ବଲ୍ଲଭ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ କଙ୍କ। ଅଜ୍ଞାତବାସ ସମୟରେ ଯୁଧିଷ୍ଠିର କଙ୍କ ନାମରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଧୃତରାଷ୍ଟ୍ର ଓ ଜୟଦ୍ରଥ ସମ୍ପର୍କରେ କ'ଣ ହେବେ? ଅପସନ୍ ଏ ଅଜାନାତି, ଅପସନ୍ ବି ମାମୁଁ ଓ ଭଣଜା, ଅପସନ୍ ସି ଶ୍ୱଶୁର ଓ ଜ୍ୱାଇଁ, ଅପସନ୍ ଡି ପିତା ଓ ପୁତ୍ର। ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ୱଶୁର ଓ ଜ୍ୱାଇଁ। ମହାଭାରତ ଅନୁସାରେ ରାଜା ଧୃତରାଷ୍ଟ୍ରଙ୍କର ଝିଅ ଦୁଶୀଳାକୁ ଜୟଦ୍ରଥ ବିବାହ କରିଥିବାରୁ ଜୟଦ୍ରଥ ଧୃତରାଷ୍ଟ୍ରଙ୍କର ଜ୍ୱାଇଁ ହେବେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ମନୁଷ୍ୟର ବଡ଼ ଶତ୍ରୁ କିଏ? ଅପସନ୍ ଏ ଭାଇ, ଅପସନ୍ ବି ସଂସାର, ଅପସନ୍ ସି ଆଳସ୍ୟ, ଅପସନ୍ ଡି କ୍ରୋଧ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି କ୍ରୋଧ। କ୍ରୋଧ ହେଉଛି ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ତେଣୁକରି ପ୍ରତ୍ୟେକ ମନୁଷ୍ୟ ନିଜ ନିଜର କ୍ରୋଧ ଉପରେ ଅଙ୍କୁଶ ଲଗାଇବା ନିତ୍ୟାନ୍ତ ଆବଶ୍ୟକୀୟ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ ପ୍ରଶ୍ନର ଯଥାଯଥ ଉତ୍ତର ଏମାନଙ୍କ ମଧ୍ୟରୁ କିଏ ଦେଇଥିଲେ? Option A Bhima, option B Shrikrishna, option C Brahmana, option D Yudhishthira. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଯୁଧିଷ୍ଠିର। ଯକ୍ଷ ପଚାରିଥିବା ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଯୁଧିଷ୍ଠିର ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହାର ଅନ୍ୟ ନାମ ପାର୍ଥ? Option A Karna, option B Arjun, option C Shrikrishna, option D Pitamah Bhishma. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଅର୍ଜୁନ। ଅର୍ଜୁନଙ୍କର ଅନ୍ୟ ନାମ ହେଉଛି ପାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତାରେ କର୍ମସନ୍ନ୍ୟାସ ଯୋଗ କେଉଁ ଅଧ୍ୟାୟରେ ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତୃତୀୟ ଅଧ୍ୟାୟ, ଅପସନ୍ ବି ସପ୍ତମ ଅଧ୍ୟାୟ, ଅପସନ୍ ସି ପଞ୍ଚମ ଅଧ୍ୟାୟ, ଅପସନ୍ ଡି ଦଶମ ଅଧ୍ୟାୟ। ସଠିକ ଉତ୍ତର ହେଉଛି ଅପସନ୍ ସି ପଞ୍ଚମ ଅଧ୍ୟାୟ। ଶ୍ରୀମଦ୍ ଭଗବତ ଗୀତାରେ କର୍ମସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଅର୍ଜୁନଙ୍କ ରଥର ଧ୍ୱଜାରେ ଥିଲେ? Option A Surya, option B Hanuman, option C Garuda, option D ଶୁକ ବା ଶୁଆ। ସଠିକ ଉତ୍ତର ହେଉଛି ଅପସନ୍ ବି ହନୁମାନ। ହନୁମାନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ୱଜାରେ ରହିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।